ଜିଲ୍ଲା କାଶୀପୁରରେ ନିୟନ୍ତ୍ରଣକୁ ଆସିପାରିନାହିଁ କଲେରା। ଏବେ ବି ଗାଁରୁ ଗାଁକୁ ଡେଉଁଛି କଲେରା। ଆଜି ଆଉ ଦୁଇଟି ଗାଁରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଶୀପୁର ବ୍ଲକର କପାଡାଙ୍ଗ ଓ ମୁମୁରିପଦର ଗାଁରୁ ଜଣେ ଲେଖାଏଁ ଆକ୍ରାନ୍ତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାସହ ବିଭିନ୍ନ ଅଞ୍ଚଳରୁ ପ୍ରାୟ 10 ଜଣ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଅଣାଯାଇଛି। ତେବେ ଏବେ ମୋଟ 57 ଜଣ ଆକ୍ରାନ୍ତ ତିନିଟି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଆଠଟି ଗାଁକୁ ହଇଜା ଆକ୍ରାନ୍ତ ଗାଁ ଘୋଷଣା କରାଯାଇଥିବା ବେଳେ ଆଜି ଆଉ ଦୁଇଟି ଗାଁରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ହଇଜା ଗାଁରୁ ଗାଁ ବ୍ୟାପୁଥିବା ବେଳେ ନଈ ପାଣିକୁ ବିଶୋଧନ କରିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। ଦେଖନ୍ତୁ କିଭଳି ନଦୀରେ ବହିଯାଉଥିବା ପାଣିରେ ବାଲି ଓ ବ୍ଲିଚିଂ ପାଉଡର ମିଶାଇ ରଖାଯାଉଛି। ଏମିତି କରି ନଈ ପାଣିକୁ ବିଶୋଧନ କରି ଲୋକଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରାଯାଉଛି, ଆଉ ଏହାକୁ କ୍ଲୋରିନେସନ ବୋଲି କୁହାଯାଉଛି। ପ୍ରଭାବିତ ଗାଁରେ ନଳକୂଅ ଓ ବସୁଧା ଯୋଜନା କାମ କରୁନଥିବା ବେଳେ ଏମିତି କରି ପାଣି ଯୋଗାଇବା ପାଇଁ ଚେଷ୍ଟା କରାଯାଉଛି।